ବଦଳିବ ଏଲିମେଣ୍ଟାରୀ ଶିକ୍ଷକ, 74 ଜଣଙ୍କ ତାଲିକା ପ୍ରସ୍ତୁତ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ଶିକ୍ଷା ବିଭାଗ। କୋରେଇରୁ ରହିଛି ଖବର। ବର୍ଷ ବର୍ଷ ଧରି ନିଜ ଗାଁ ଓ ସହରରେ ରହି ଚାକିରି କରୁଥିବା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଶିକ୍ଷକ ଅଭାବ ଥିବା ସ୍ଥାନରେ ଯାଇ ପାଠ ପଢ଼ାଇବେ। 18 ବର୍ଷ ହେଲା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ବଦଳି ନୀତି ଲାଗୁ ହେଉନଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ ହୋଇଛି। ଚଳିତ ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଟିଏ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଣିକି ଅନ୍ୟତ୍ର ବଦଳି ପାଇଁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ଚଳିତ ମାସ 24 ତାରିଖରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ସଂଖ୍ୟା 19499ରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ କୋରେଇ ବ୍ଲକର 74 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ପ୍ରସ୍ତୁତ ହୋଇ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ବିଭାଗକୁ ଦିଆଯାଇଛି। ଚଳିତ ମାସ 30 ତାରିଖ ସୁଦ୍ଧା ସମସ୍ତ ତାଲିକା ଦିଆଯିବା ପରେ ନଭେମ୍ବର 3 ତାରିଖରେ ଏହା ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ, ଯେଉଁଥିରେ କି କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ହୋଇ ଅନ୍ୟତ୍ର କେଉଁଠାରେ ନିଯୁକ୍ତି ହେବେ, ସେ ନେଇ ଚୂଡ଼ାନ୍ତ ହେବ। କୋରେଇ ବ୍ଲକରେ ମୋଟ 238ଟି ଏଲିମେଣ୍ଟାରୀ ପ୍ରାଥମିକ ସ୍କୁଲ ଥିବାବେଳେ ସେଥିରେ 718 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାୟୀ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 74 ଜଣ ଦୀର୍ଘ 10 ବର୍ଷ ହେଲା ଗୋଟିଏ ସ୍ଥାନରେ ଅଛନ୍ତି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ଏହା ସାରା ଓଡ଼ିଶାରେ କାହିଁକି ଲାଗୁ ହେଉନାହିଁ? ଏଥିରେ ୟୁନିଫର୍ମିଟି କାହିଁକି ମେଣ୍ଟେନ୍ କରାଯାଉନାହିଁ? କେଉଁଠି ହେଉଛି, କେଉଁଠି ହେଉନାହିଁ? ଏଇଭଳି ସାରା ରାଜ୍ୟରେ ବିଭିନ୍ନ ନୋମେନକ୍ଲେଚରରେ ଚାଲିଛି ଏ ଧାରା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ଟିଚର ଆଟେଣ୍ଡାନ୍ସ ଡେଟ୍ 29/10/25ରେ ଗ୍ରାଫ୍ ଦେଖନ୍ତୁ। ସବୁଠାରୁ ଆଗରେ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏବେ ସେକେଣ୍ଡକୁ ରହିଛନ୍ତି କଟକ 1246, 1245ରେ ଏବଂ ନେକ୍ସଟ ଆସୁଛନ୍ତି ଖୋର୍ଦ୍ଧା, ତାପରେ ଗଞ୍ଜାମ ରହୁଛି, ତାପରେ ସୁନ୍ଦରଗଡ଼ ୟୁନିଟ୍। ସବୁଠାରୁ ଅତି ନିମ୍ନମାନର ରହିଛି ଦେଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ମାତ୍ର 5 ଜଣ। ତ ଏ ଗ୍ରାଫରୁ ଆପଣ ଅନୁମାନ କରିପାରୁଥିବେ ୟୁଏସ୍ ଆଟେଣ୍ଡାନ୍ସକୁ କେତେ ସପୋର୍ଟ ମିଳୁଛି, କେତେ ଫିଲ୍ଡ ଗ୍ରାଉଣ୍ଡ ଜିରୋରେ କିପରି ସେମାନଙ୍କୁ ସପୋର୍ଟ ମିଳୁଛି ଏବଂ ଇମ୍ପ୍ଲିମେଣ୍ଟେସନର ମାନସିକତା ରହିଛି କିମ୍ବା କୌଣସି ପ୍ରୋବ୍ଲେମ୍ ରହିଛି, ତାହାର ସର୍ଟ ଆଉଟ୍ କରାଯିବା ଦରକାର। ଦେଖିବା ପରବର୍ତ୍ତୀ। ସାମାଜିକ ସମୀକ୍ଷା ଆଳରେ ହାତଗୁଞ୍ଜା, 15,000 ନଦେଲେ 3 ଲକ୍ଷ ଜରିମାନା ଧମକ। ବାହାନଗା ବ୍ଲକ ଅଧୀନରେ 56ଟି ବିଦ୍ୟାଳୟରେ ହେବ ସାମାଜିକ ସମୀକ୍ଷା, ସୋସିଆଲ ଅଡିଟ୍। 2024-25 ଆର୍ଥିକ ବର୍ଷରେ ସମଗ୍ର ଶିକ୍ଷା ଅଭିଯାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ସ୍କୁଲ ଆର୍ଥିକ କାରବାରର ସ୍ୱଚ୍ଛତା ପାଇଁ ଉଦ୍ଦିଷ୍ଟ ଏହି ସମୀକ୍ଷା ଆଳରେ କିଛି ଅଧିକାରୀ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ହାତଗୁଞ୍ଜା ମାଗୁଥିବା ଅଭିଯୋଗ ହୋଇଛି। ଏପରିକି ଦାବି ମୁତାବକ ନଦେଲେ 3 ଲକ୍ଷ ଟଙ୍କା ଯାଏ ଜରିମାନା ପକାଯିବ ବୋଲି ଧମକ ମିଳୁଥିବା କିଛି ପ୍ରଧାନ ଶିକ୍ଷକ ନାମ ଗୋପନ ରଖିବା ସର୍ତ୍ତରେ ସମ୍ବାଦକୁ ଜଣାଇଛନ୍ତି। ଫଳରେ ସରକାରଙ୍କ ଏହି ମହତ୍ ଲକ୍ଷ୍ୟ ଆରମ୍ଭରୁ ଝୁଣ୍ଟିବାକୁ ବସିଛି। ବାହାନଗା ବ୍ଲକରେ ଏବେ କ୍ଲଷ୍ଟର ଅନୁସାରେ ଅଡିଟ୍ ଚାଲିଛି। ଅଦ୍ୟାବଧି 11ଟି ବିଦ୍ୟାଳୟରେ ଅଡିଟ୍ ସରିଛି। ବାହାନଗା ବ୍ଲକର ମୁଖ୍ୟ ସାମାଜିକ ସମୀକ୍ଷକ ଶାନ୍ତନୁ ମହାପାତ୍ର ସହିତ ଔପଦା ବ୍ଲକର ଗୌତମ ପଣ୍ଡା ଏବଂ ଏହି ପ୍ରତି ପଞ୍ଚାୟତର ଭିଆର୍ପି ଏହି ଟିମ୍ ଯାଞ୍ଚ ପାଇଁ ଯାଉଛନ୍ତି। ଉକ୍ତ ଟିମ୍ ପାଇଁ ଯେଉଁ ସବୁ ସ୍କୁଲକୁ ଯାଉଛି, ସେଥିରୁ କିଛି ପ୍ରଧାନ ଶିକ୍ଷକଙ୍କ କହିବା କଥା, ଆମକୁ ସିଧାସଳଖ 10ରୁ 15 ହଜାର ଟଙ୍କା ମଗାଯାଉଛି, ନହେଲେ ରିପୋର୍ଟ ଠିକ୍ ଯିବ ନାହିଁ, 3 ଲକ୍ଷ ଟଙ୍କା ଯାଏ ଜରିମାନା ଭରିବାକୁ ପଡ଼ିବ ବୋଲି ଧମକ ଦିଆଯାଉଛି। ଏ ବାବଦରେ ସାମାଜିକ ସମୀକ୍ଷକ ଶ୍ରୀ ମହାପାତ୍ରଙ୍କୁ ପଚାରିବାରୁ ସେ ଫୋନ୍ରେ କୌଣସି ମତାମତ ଦେବାକୁ ମନା କରିଥିଲେ। ଜିଲ୍ଲା ସାମାଜିକ ସମୀକ୍ଷକ ସତ୍ୟନାରାୟଣ ବେହେରାଙ୍କୁ ପଚାରିବାରୁ ସେ କହିଲେ, ଘଟଣା ସତ ହୋଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ Department of Social Security Empowerment Person with Disability 12252 28/10/25 office order ଆସିଯାଇଛି। It is hereby instructed that all employees working under administrative control of this department must give their attendance using this mobile app. Mobile ଆପ୍କୁ use କରି ଆଟେଣ୍ଡାନ୍ସ ଦେବେ 1/11/25ରୁ without fail. Salary bills from November 2025 onwards shall only be prepared based on the attendance and absentee statement fetched from the app. The staff officer should apply on leave in proper form. ଯାହା ଆପଣଙ୍କର ଆଟେଣ୍ଡାନ୍ସରୁ ଆସିବ, ଆପ୍ରୁ ଆଟେଣ୍ଡାନ୍ସ ଆସିବ ଏବଂ ଆବସେଣ୍ଟ ଷ୍ଟେଟମେଣ୍ଟ ଆସିବ, ସେଇ ଅନୁସାରେ ସାଲାରୀ ରିଲିଜ୍ ହେବ। ଷ୍ଟାଫ୍ ଆଉ ଅଫିସରମାନେ ଲିଭ୍ ପ୍ରପର୍ ଫର୍ମରେ ନେବେ। ଏନି ଡେଭିଏସନ୍ ଯଦି ହୁଏ, non using of the app leave application ପାଇଁ, ଯଦି ଆପଣ ଆପ୍ ୟୁଜ୍ କରୁନାହାନ୍ତି, ତାହାକୁ unauthorised leave, action as deemed proper shall be taken against the person in the matter ନିଆଯିବ। ଯଦି ଆପଣ ଆପ୍ରେ ଲିଭ୍ ନ ନେଉଛନ୍ତି, ତେବେ ଆପଣଙ୍କୁ ଅନଅଥରାଇଜ୍ ଆବସେଣ୍ଟ ବୋଲି ଧରାଯିବ। Any inconvenience faced during login or logout must be immediately reported to contact persons Binit Bikesh Mahapatra, senior IT consultant. Contact କରିବା ପାଇଁ ମଧ୍ୟ ନମ୍ବର ଦିଆଯାଇଛି, ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଲଗ୍ଇନ୍ ଏବଂ ଲଗ୍ଆଉଟ୍ର। ଇଏ ମଧ୍ୟ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଯେତିକି ଆପଣଙ୍କର ଆପ୍ରେ ଦେଖେଇବ ଡ୍ୟୁଟି କରିଛନ୍ତି, ସେତିକିର ସାଲାରୀ ରିଲିଜ୍ ହେବ, ଯାହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି SSEPD ଡିପାର୍ଟମେଣ୍ଟରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣି ଖୁସି ହେବେ, ଗତକାଲି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର କାର୍ଯ୍ୟାଳୟରେ, ଜଏଣ୍ଟ ଡାଇରେକ୍ଟରଙ୍କର ଚାମ୍ବରରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ କି ଆମର ଏକ୍ସ କ୍ୟାଡରମାନଙ୍କ ପାଇଁ ବୋଲି ଯେଉଁ ସବୁ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚରର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଛନ୍ତି, ତାଙ୍କୁ କେମିତି ଦିଆଯାଇପାରିବ, ସେ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଛି, ଯେଉଁ ବୈଠକରେ କି ମୁଁ ମଧ୍ୟ ଉପସ୍ଥିତ ଥିଲି। ଯାହା ହଉ, ଯେଉଁ ଆମର ଡିମାଣ୍ଡ ଗୁଡ଼ାକ ଥିଲା, ଆମର ଫେଷ୍ଟିଭାଲ ଆଡ଼ଭାନ୍ସ, ହାଉସ୍ ବିଲ୍ଡିଂ ଏବଂ ଅନ୍ୟାନ୍ୟ ସାମାନ୍ୟ ସମସ୍ୟା ଗୁଡ଼ିକ ଯେଉଁ ଥିଲା, ଆମେ ପାଇବା ପାଇଁ ହକଦାର ଥିଲେ ମଧ୍ୟ ଆମମାନଙ୍କୁ ଦିଆଯାଉନଥିଲା। ସେ ବାବଦରେ ଏବେ ବିଭାଗ ଗୋଟେ ଖୁବ୍ ଶୀଘ୍ର ସମାଧାନର ବାଟ ବାହାର କରି କ୍ଲିୟର କଟ୍ ଚିଠି ସମସ୍ତଙ୍କୁ ଦେବା ପାଇଁ ତତ୍ପରତା ଅବଲମ୍ବନ କରିଛନ୍ତି। ସେଇଥିପାଇଁ ମୁଁ ବିଭାଗର ପ୍ରଶାସନିକ ଅଧିକାରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ଏ କାର୍ଯ୍ୟକ୍ରମ ତତ୍ପରତାର ସହିତ କାର୍ଯ୍ୟକାରୀ କରିବାର ପ୍ରୟାସ ଜାରି ରଖିଥିବାରୁ। କିନ୍ତୁ ଏଥିସହିତ ମଧ୍ୟ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ସବୁ ସମସ୍ୟାର ସମାଧାନ ଗୋଟିଏ ବାଟ, ଏକ୍ସକ୍ୟାଡର ଉଚ୍ଛେଦ। ଏକ୍ସକ୍ୟାଡର ଉଚ୍ଛେଦ ହେଇପାରିଲେ ଆମର ସବୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ସଂଗଠନ ତରଫରୁ ଅନୁରୋଧ କରିବି ଯେ ଏକ୍ସକ୍ୟାଡର ଟିଚରମାନଙ୍କୁ କ୍ୟାଡରଭୁକ୍ତ କରିବାର ବ୍ୟବସ୍ଥା କଲେ ଆମେ 22,000 ପରିବାର ଆପଣମାନଙ୍କ ନିକଟରେ ଋଣୀ ହୋଇ ରହିବ। ଧନ୍ୟବାଦ, ନମସ୍କାର। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣି ଖୁସି ହେବେ, ଗତକାଲି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର କାର୍ଯ୍ୟାଳୟରେ, ଜଏଣ୍ଟ ଡାଇରେକ୍ଟରଙ୍କର ଚାମ୍ବରରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ କି ଆମର ଏକ୍ସ କ୍ୟାଡରମାନଙ୍କ ପାଇଁ ବୋଲି ଯେଉଁ ସବୁ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚରର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହୁଛନ୍ତି, ତାଙ୍କୁ କେମିତି ଦିଆଯାଇପାରିବ, ସେ ବାବଦରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଛି, ଯେଉଁ ବୈଠକରେ କି ମୁଁ ମଧ୍ୟ ଉପସ୍ଥିତ ଥିଲି। ଯାହା ହଉ, ଯେଉଁ ଆମର ଡିମାଣ୍ଡ ଗୁଡ଼ାକ ଥିଲା, ଆମର ଫେଷ୍ଟିଭାଲ ଆଡ଼ଭାନ୍ସ, ହାଉସ୍ ବିଲ୍ଡିଂ ଏବଂ ଅନ୍ୟାନ୍ୟ ସାମାନ୍ୟ ସମସ୍ୟା ଗୁଡ଼ିକ ଯେଉଁ ଥିଲା, ଆମେ ପାଇବା ପାଇଁ ହକଦାର ଥିଲେ ମଧ୍ୟ ଆମମାନଙ୍କୁ ଦିଆଯାଉନଥିଲା। ସେ ବାବଦରେ ଏବେ ବିଭାଗ ଗୋଟେ ଖୁବ୍ ଶୀଘ୍ର ସମାଧାନର ବାଟ ବାହାର କରି କ୍ଲିୟର କଟ୍ ଚିଠି ସମସ୍ତଙ୍କୁ ଦେବା ପାଇଁ ତତ୍ପରତା ଅବଲମ୍ବନ କରିଛନ୍ତି। ସେଇଥିପାଇଁ ମୁଁ ବିଭାଗର ପ୍ରଶାସନିକ ଅଧିକାରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ଏ କାର୍ଯ୍ୟକ୍ରମ ତତ୍ପରତାର ସହିତ କାର୍ଯ୍ୟକାରୀ କରିବାର ପ୍ରୟାସ ଜାରି ରଖିଥିବାରୁ। କିନ୍ତୁ ଏଥିସହିତ ମଧ୍ୟ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ସବୁ ସମସ୍ୟାର ସମାଧାନ ଗୋଟିଏ ବାଟ, ଏକ୍ସକ୍ୟାଡର ଉଚ୍ଛେଦ। ଏକ୍ସକ୍ୟାଡର ଉଚ୍ଛେଦ ହେଇପାରିଲେ ଆମର ସବୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ସଂଗଠନ ତରଫରୁ ଅନୁରୋଧ କରିବି ଯେ ଏକ୍ସକ୍ୟାଡର ଟିଚରମାନଙ୍କୁ କ୍ୟାଡରଭୁକ୍ତ କରିବାର ବ୍ୟବସ୍ଥା କଲେ ଆମେ 22,000 ପରିବାର ଆପଣମାନଙ୍କ ନିକଟରେ ଋଣୀ ହୋଇ ରହିବ। ଧନ୍ୟବାଦ, ନମସ୍କାର।